ଛୁଆମାନେ ଘରୁ ଯେମିତି କୁଆଡ଼େ ବି ବୁଲାବୁଲି ନ କରନ୍ତୁ ବୋଲି, ସେମାନେ ଯାହା ବି ଖେଳନ୍ତୁ ବୋଲି ଆମେ ତାଙ୍କୁ ସେଇ ଖେଳ ଖେଳିବାକୁ ଅନୁମତି ଦେଇ ଦେଉଛୁ। ଆଉ ସକାଳ ସମୟରେ ତ ସେମାନେ ବି ତାଙ୍କ ନିଜର ପାଠ ପଢ଼ୁଛନ୍ତି, ଦୁଇ ଜଣ ଭଲ ବି ପଢ଼ୁଛନ୍ତି। ଏମିତି ଛୋଟ ଛୁଆମାନଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ, ମାନେ ଖରାରେ ଅଂଶୁଘାତ ହେବାର ସମ୍ଭାବନା ଅଛି। ସେମାନେ ଯାହା ବି ଅବସର ସମୟରେ ଯେଉଁ ଖେଳ ବି ଘରେ ରହି ଖେଳନ୍ତୁ। ତାପରେ ସବୁବେଳେ ତ ବିଶ୍ରାମ କରିହେବ ନାହିଁ। ସକାଳରୁ ସନ୍ଧ୍ୟା ଯାଏ ସେ ସମୟ ଭିତରେ ଘଣ୍ଟେ 2 ଘଣ୍ଟା ବା 3-4 ଘଣ୍ଟା ବିଶ୍ରାମ ନିଆଯାଇପାରେ। ତ ଆଉ ଯାହା ସମୟ ରହିବ ସେଇ ସମୟରେ ଆଉ ସେମାନେ ଗ୍ରୀଷ୍ମକାଳୀନ କାର୍ଯ୍ୟମାନେ ମଧ୍ୟ ସେମାନଙ୍କୁ ମୁଁ ସବୁ କହିଦେଇଛି। ସେଥିପାଇଁ ସେମାନେ ପାଠ ଯେହେତୁ ଭଲ ପଢ଼ୁଛନ୍ତି, ସେହେତୁ ଆମେ ସେମାନେ ଯେଉଁ ଖେଳ ବି ଖେଳନ୍ତି ସେଥିରେ ଆମେ ବି ଖୁସି ହେଇଥାଉ। ଆଉ ଅବସର ବିନୋଦନ ତ ଆପଣମାନେ ବି ନିଜ ଘରେ ସେମିତି ଛୋଟ ଛୁଆମାନଙ୍କ ପାଇଁ ଖେଳ ମାନେ ସୁବିଧା କରିଦିଅନ୍ତି, ଯେମିତି ସେମାନେ ଘରେ ରହି ଖେଳିବେ ଆଉ ଆପଣମାନଙ୍କ ପାଖରେ ରହିପାରିବେ। ବହୁତ ଗରମ ସେଥିପାଇଁ, ଆଉ ମୋତେ ତ ବହୁତ ଝାଳ ହୋଇଥାଏ ଯେଉଁ ଋତୁରେ ବି, ତ ସେଥିପାଇଁ ମୁଁ ଏମିତି ଗଞ୍ଜିରେ ଥାଏ। ଆଉ କୁଆଡ଼େ ଗଲେ ମୁଁ ଏମିତି ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରିଥାଏ। ଆଉ ମୁଁ ଯେମିତି ସେମିତିରେ ମୋତେ ରହିବା ପାଇଁ ପସନ୍ଦ ଲାଗେ। ଆଉ ସେ ଖେଳ, ସେଇ ଅବସର ବିନୋଦନ ସମୟ ସେଇ ଖେଳ ମୁଁ ଯଦି କେବେ ଖେଳୁଥିବେ ନିଶ୍ଚୟ ପୁରା ଦେଖେଇବି। ଅନ୍ୟାନ୍ୟ ସମୟରେ ଯେମିତି 2 ଜଣ, 3 ଜଣ, 4 ଜଣ ଏମିତି ଖେଳୁଥିବେ। ତ ଆହୁରି କିଛି ଅବସର ବିନୋଦନ ଖେଳ ଅଛି, ଦେଖନ୍ତୁ। ଏଇଟା ଲୁଡ଼ୁ ସ୍ନେକ୍ ଆଣ୍ଡ ଲେଡର୍। ଏଇଟା ହେଲା ମୁଁ ସପ୍ତମ ପଢ଼ୁଥିବା ସମୟରେ ଏଇଟା ମୁଁ କିଣିଥିଲି। ଦେଖନ୍ତୁ, ଏଇଟା ହେଲା ଲୁଡ଼ୁ। ଆଉ ତାପରେ ଏଇଟା ହେଲା ଦେଖନ୍ତୁ ସ୍ନେକ୍ ଆଣ୍ଡ ଲ୍ୟାଡର୍। ଏଇଟା ବି ଅବସର ସମୟ। ଆଉ ଏଇଟା ସିଟି ସମୟରେ ଏଇଟା କିଣିଥିଲି। ଦେଖନ୍ତୁ, ଏଇଟା ଲୁଡ଼ୋ ସ୍ନେକ୍ସ ଆଣ୍ଡ ଲ୍ୟାଡର୍ସ ଦୁଇଟି। ତାପରେ ଦେଖନ୍ତୁ, ଏଇଟା ବି ଅବସର ବିନୋଦନ ସମୟରେ ଏଇଟା ମଧ୍ୟ ଖେଳିକି ସମୟ ବିତାଇ ପାରିବା ଘରେ ରହିକି। ତାପରେ ଦେଖନ୍ତୁ, ଏଇଟା ଏଇ ଖେଳମାନେ ବି ମୁଁ ଖେଳାଇଥିଲି ସେଇ DLED ସମୟରେ ଟାଉନ୍ ହାଇସ୍କୁଲରେ। ମାନେ ଏଇଠି 4ଟି ଗୋଡ଼ି ଥିବ, ସେଇ ଖେଳ ମୁଁ କେବେ ଖେଳାଇବା ସମୟରେ ହେଲେ ଏଇଟା ବାଘ ବଜାରୀ ଖେଳ। ଏମିତି ବହୁତ ଗୁଡ଼ିଏ ପଟା ଅଛି ପଟି। ତାପରେ ଏଇଟା ଗୋଟେ ଆଉ ଗୋଟେ ଖେଳ ଅଛି, ଦେଖନ୍ତୁ। ଏଇଟା ତାରକା ଚିହ୍ନ, ଏଇ ଚିହ୍ନରେ ମଧ୍ୟ ଗୋଡ଼ି ରଖିବାକୁ ହୋଇଥାଏ। ଏଇଟା ମଧ୍ୟ ଗୋଟିଏ ଅବସର ବିନୋଦନ କାର୍ଯ୍ୟ। ଆଉ ତ ବହୁତ କିଛି ଅଛି। ଏମିତି କିଛି ଘରେ ରହି ଖେଳିବା ପାଇଁ କାର୍ଯ୍ୟମାନେ ସମସ୍ତଙ୍କୁ ସୁବିଧା କରିଦିଅନ୍ତୁ, ସେମାନେ ଘରେ।